ସକାଳୁ ପୂଜା ତାର ଆଣି ବାଛିଲାଣି, ଶାଗ କରିବ, ପଖାଳ ଖାଇବା, ପଖାଳ ବି ଖାଇବା। ଆଉ ଏଠି ଭଜା ବି କରିଛି, ଡାଲି ବି କରିଛି, ଯିଏ ତାର ଗରମ ଖାଇବ ଖାଇବ। ଇଏ ସାଙ୍ଗମାନେ।
ସାଙ୍ଗମାନେ, ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my Puja Pradeep blogs. ଆଜି ଜଲ୍ଦି ମୁଁ ଟିକେ ଉଠି ଯାଇଛି, କାହିଁକିନା ସକାଳୁ କିଛି କାମ ଅଛି, ସେଥିପାଇଁ ଜଲ୍ଦି ମୁଁ ଉଠି ଯାଇଛି। ବର୍ତ୍ତମାନ ବି ଖରା ଆସିନାହିଁ। ଟାଇମ୍ ବର୍ତ୍ତମାନ 6ଟା 32। ବର୍ତ୍ତମାନ ଟାଇମ୍ କିଛି ବେଶୀ ହେଇନାହିଁ, ଖରା ବି ଆସିନାହିଁ। ଦେଖନ୍ତୁ, ଖରା ଆସିନାହିଁ, ପୁରା ଏକଦମ କୋହଲା ପାଗ କରୁଛି ଆଜି, କାହିଁକିନା ବହୁତ କିଛି କାମ ବାକି ଅଛି କାମ, ସେଇଥିପାଇଁ ମୁଁ ଜଲ୍ଦି ଉଠି ଯାଇଛି। କାଲି ଲେଟ୍ ନାଇଟ୍ରେ ଶୋଇଥିଲି, କିନ୍ତୁ ଜଲ୍ଦି ଉଠି ଯାଇଛି। ଆପଣମାନେ ତ ବହୁତ ଭଲରେ ଥିବେ, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ ଏଭ୍ରିବଡ଼ି। ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଆମକୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ପୂଜା କ'ଣ କରୁଛି ସକାଳୁ ସକାଳୁ। ସକାଳୁ ଏଠି ପୂଜା ତା ରୁଟି ବନେଇଲାଣି। ଆଉ ନାଣ୍ଡୁଳୁ ଦେଖନ୍ତୁ, ସକାଳୁ ସକାଳୁ ଉଠିକି ବସିଛି। ମୁହଁ ଧୋଇଲୁଣି ନା? ଟିକେ ସାଙ୍ଗମାନଙ୍କୁ କହିଦେ, ଆମ ଭିଡ଼ିଓ ଦେଖନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ।
ଆମ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ହଁ, ଆମ ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଠି ଭଜା ଟିକେ କାଟିବା ପାଇଁ ପୂଜା ରଖିଛି ଆଳୁ, କୁନ୍ଦୁଡ଼ି, ଝୁଡ଼ଙ୍ଗ।
ସାନ କହିଦେ, ସାନ ମୋ ଭିଡ଼ିଓ ଦେଖିବୁ, ଲାଇକ୍ କରିବୁ, ସବସ୍କ୍ରାଇବ୍ କରିବୁ।
ଏଠି ରୁଟି। ଆଉ ସକାଳୁ ସକାଳୁ କ'ଣ ରୁଟି ବନେଇଲୁଣି?
କ୍ଷୀର ରୁଟି ଖାଇବେ, ଖତ ବୋହିତେ ଯିବେ।
ଓହୋ, ଖତ ବୁହାଯିବ, ସେଇଥିପାଇଁ ରୁଟି ବନଉଛି। କ୍ଷୀର ରୁଟି ଖାଇ ଖତ ବୋହିତେ ଯିବେ। ଏଠି ଭାତ ବସେଇଛି। ଦେଖନ୍ତୁ, ସକାଳୁ ସକାଳୁ ମା ଝିଅ ମୋତେ କେମିତି କାମ କରିବା ନେଇ ଜାଣିଛନ୍ତି। ଏଠି ଟିକେ ନାଣ୍ଡୁଳୁକୁ ଦେଖନ୍ତୁ, ନାଣ୍ଡୁଳୁ ବସିଛି। ସକାଳୁ ସକାଳୁ ଏଠି ମୋତେ ଧରି ଆଣିଛନ୍ତି, ଏଠି ଖତ ବୁହା କରେଇବେ ମା ଝିଅ। ଏଠି ଟିକେ ନାଣ୍ଡୁଳୁକୁ ଦେଖନ୍ତୁ, ଏଇ ହେଉଛି ନାଣ୍ଡୁଳୁ। ନାଣ୍ଡୁଳା ସକାଳୁ ସକାଳୁ ଉଠିକି ଆସିକି ବସିଛି ନାଣ୍ଡୁଳୁ। ଆଉ ନା, ଆକ୍ଚୁଆଲି ଏସବୁ ଖତ ଆମ ତଳା ପଡ଼ିଆକୁ ବୁହାଯିବ। ଆଉ ଅଳ୍ପ ଖତ ଥିଲା, ଆଉ ଟ୍ରାକ୍ଟର ବାଲା ତ ରାଜି ହେଲାନି, ଏତିକି ଅଳ୍ପକୁ ରାଜି ହେଲାନି, କ'ଣ ଅଧିକା ପଇସା କହିଲା। ସେଥିପାଇଁ ତାକୁ ଶିକା ଭଙ୍ଗିରେ ବୁହାଯିବ। ଏ ଖତକୁ ସବୁ ଶିକା ଭଙ୍ଗିରେ ବୁହାଯିବ। ଦେଖନ୍ତୁ, ଖରା ତ ପ୍ରବଳ ଖରା ହେଲାଣି, ପ୍ରବଳ ଖରା ହେଲାଣି। ତଥାପି ଦେଖିବା କେତେ ଭାର ହେବ, ପକେଇବା। ଆଉ କ'ଣ କରିବା, ଆଉ କେତେ ଭାର ଖତ ହେବ ପକେଇଦେବା। ତଳା ପଡ଼ିଆକୁ ବୁହାଯିବ ଖତ। ଏଠି ରଖୁନୁ କାହିଁକି ନା, ତାକୁ ରଖୁନୁ ସାଇଜ କରିକି। ତାକୁ ରଖ, ବସ୍ତା ନେଇ ରଖୁନୁ, ଠିଆ କରୁନୁ ତାପରେ। ଦେଖନ୍ତୁ, ବର୍ତ୍ତମାନ ମୋତେ କାନ୍ଧର ଶିକା ଭାଙ୍ଗି ପକେଇ ଦେଇଛନ୍ତି। ଇଏ ଖତ ବର୍ତ୍ତମାନ ବିଲକୁ ଯିବ। ଖତ ବର୍ତ୍ତମାନ ମୁଁ ନେଇକି ଯାଉଛି ବିଲକୁ।
କରିବାର ନାହିଁ, ଉଠିକି ବସିଛି, ମୋ ଖତ ଭାଙ୍ଗିକି ଦେଖାଉଛି ଭିଡ଼ିଓ। ସକାଳୁ ଏଠି ପୂଜା ଶାଗ ବାଛିଲାଣି, ଶାଗ କରିବ। ଏଠି ଡାଲି ବି କରିକି ରଖିଛି। ଏଠି ଝୁଡ଼ଙ୍ଗ ଆଳୁ ଭଜା, ସୁନସୁନିଆ ଶାଗ ଆଣିଛି। ଖରାଦିନ ସୁନସୁନିଆ ଶାଗ ପୁରା ଏକଦମ।
କ'ଣ ଦାନ୍ତ କାଠି ଭଲ ହେଇଛି।
ଗୋଟେ ବେହିଆ ଉଠିକି ଆସିକି ଏଠି ଦାନ୍ତ କାଠି ମାଗୁଛି। ଗୋଟେ ବେହିଆ 9ଟା 10ଟା ବେଳକର ଉଠିକି ଆସିକି ଦାନ୍ତ କାଠି ମାଗୁଛି। ଖରାଦିନ ସୁନସୁନିଆ ଶାଗ ଖାଆନ୍ତୁ। ସୁନସୁନିଆ ଶାଗ ଶରୀର ପ୍ରତି ବହୁତ ଭଲ। ଖରାଦିନ ବହୁତ ବି ଭଲ ଇଏ ଶାଗ। ଆପଣମାନେ ଯଦି ଆମ ଭିଡ଼ିଓ ଦେଖୁଥିବେ, ଦେଖନ୍ତୁ ଏଇ ସୁନସୁନିଆ ଶାଗ। ସକାଳୁ ସକାଳୁ ପୂଜା ତାର ଆଣି ବାଛିଲାଣି, ଶାଗ କରିବ, ପଖାଳ ଖାଇବା, ପଖାଳ ବି ଖାଇବା। ଆଉ ଏଠି ଭଜା ବି କରିଛି, ଡାଲି ବି କରିଛି, ଯିଏ ତାର ଗରମ ଖାଇବ ଖାଇବ। ପୂଜା, କିଛି କହ, କ'ଣ ଇଏ ସାଙ୍ଗମାନେ?
ସାଙ୍ଗମାନେ, ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ହଁ, ହଉ ହଉ। ପୂଜା, କ'ଣ କରିବୁ? ପୂଜା ବର୍ତ୍ତମାନ ଆମ୍ବ ସଡ଼ା କରିବ। ବର୍ତ୍ତମାନ ଚୁଲିର ଗୁଡ଼ ପକେଇକି ପାଗ କରୁଛି, ପାଗ କରୁଛି। ବର୍ତ୍ତମାନ ସେ ଆମ୍ବ ସଡ଼ା କରିବ। ଏଠି ଆମ୍ବକୁ ଚକୁଡ଼ିକି ରଖିଛି, ଦେଖନ୍ତୁ। ଏଠି ଆମ୍ବକୁ ଚକୁଡ଼ିକି ରଖିଛି। ଏଠି ଗୁଡ଼ ପକେଇଲାଣି। ଚୁଲିରେ କଢ଼େଇ ବସେଇକି ଏଠି ଗୁଡ଼ ପାଗ କରୁଛି, ଆମ୍ବ ସଡ଼ା କରିବ। କୁନୁ ଖାଲି ଏଇ ସାଙ୍ଗେ ଚଳଚଞ୍ଚଳ, କାହିଁକି ନା ଆମ୍ବ ସଡ଼ାଟା ହେବ, ସେ ଖାଇବ। ଦେଖ, ସେ ଖାଲି ଚଳଚଞ୍ଚଳ, ଏଠି ଖଡ଼ିକା ମାରିଦେଉଛି, ସେଠି ଖଡ଼ିକା ମାରିଦେଉଛି। ଦେଖିବା କେମିତି ବର୍ତ୍ତମାନ ଆମ୍ବ ସଡ଼ା ବନଉଛି ପୂଜା। ପୁରା ଗୁଡ଼କୁ ଦେଖନ୍ତୁ, ଗୁଡ଼କୁ କେମିତି ଇଏ କରି ପାଗ କରୁଛି, କାହିଁକିନା ଆମ୍ବ ଟିକେ ଖଟା ନାଗି କ'ଣ, ସେଥିପାଇଁ ଟିକେ ଗୁଡ଼ ଦେଇଦେଲା। ଜାଳ କମ୍ ଦଉନୁ, ଜାଳ ଏତେ ଦଉଛୁ, କୋଳି ହେଲାଣି ପୁରା ଏକଦମ। ଇଏ କାମ କରୁଛୁ ତୁ? ତୁ ଆମ୍ବ ସଡ଼ା ମିସ୍ତ୍ରୀର ହେଲ୍ପର ନା କ'ଣ ତୁ? ଆମ୍ବ ସଡ଼ା ମିସ୍ତ୍ରୀ ବନଉଛନ୍ତି, ତାଙ୍କ ହେଲ୍ପର ତୁ କୁନୁ। ଏଠି ଆମ୍ବ ଆଚାର ପାଇଁ ବି ଦେଖନ୍ତୁ, ଏ ଆମ୍ବ ଆଚାର ପାଇଁ ବି ଇଏ କରୁଛି। ଏଠି ତେଲ ଗରମ କରିକି ରଖିଛି, କଞ୍ଚା ଲଙ୍କା ରଖିଛି ପକେଇବି କ'ଣ। ଏଠି ଆମ୍ବ ଆଚାର ପାଇଁ ବି ରେଡ଼ି କରିକି ରଖିଛି। ଏଠି ଆମ୍ବ ସଡ଼ା ପାଇଁ ଚାଲିଛି। ଏଠି କୁନୁ ତାର ଦଉନୁ ଲଙ୍କାଗୁଣ୍ଡ।
ଦେ, ଆଖିରେ ପଡ଼ିଯିବ।
ମାମାକୁ ଦେ, କାହିଁକି ତୁ ଫାଲତୁର? ତୁ ମିସ୍ତ୍ରୀ ସିଏ ନା ତୁ ମିସ୍ତ୍ରୀ? ହଁ, ଆମ ସଡ଼ା ମିସ୍ତ୍ରୀ ସିଏ। ଆଉ ସେତିକି ଥାଉ, ବେଶୀ ରାଗ ହେଇଯିବ।
ଆରେ ଆଟ କାଇଁ କରୁଛ? ଆଧା
ଢାଳିଆ ନା।
ହୁଁ। ବର୍ତ୍ତମାନ ଆମ୍ବକୁ ଢାଳି ଦେଇ ତା ସହିତ। ଆମ୍ବ ସଡ଼ାକୁ କୁନୁ କହୁଛି କି ତରକାରୀ। ଖଡ଼ିକାରେ ସବୁ ଲାଗିଯାଇଛି ଗୁଡ଼। ଗୁଡ଼ଟା ପାଗ ଠିକରେ କରିପାରିଲାନି, ଜାଳ ଅଧିକା ଦେଇଦେଲା। ଛାଡ଼ ଟିକେ, ତାର ଯେତିକି ଆମ୍ବର ପାଣି ଅଂଶ ଟିକେ ମରିଯାଉ। ଛାଡ଼ ଛାଡ଼, କିଛି କରନି ଆଉ। ଜାଳ ଦେ, ଜାଳ ଦେ। ଆଉ ଏଇଟାର ଟିକେ ତେଲ ମାର, ଟିକେ ତେଲ ମାରିଦେ ଥାଳିର। ଏଇ ତେଲ ଟିକେ, ଅଳ୍ପ ଟିକେ ପକା, ଅଳ୍ପ ଟିକେ, ଅଳ୍ପ ଟିକେ ପକା। ଥାଉ, ଚାରିଟା ମାରିଦେ ହାତ। ପାଣି ଅଂଶ ମରିଗଲା ପରେ ତ ଭଲ ରକମ ମାରିଦଉନୁ ସେଇଟା, ଚାରିଆଡ଼େ ଚାରିଆଡ଼େ ମାରିଦେ। ହୁଁ, ଆଉ କାହିଁ ଇଏ କରୁଛୁ? ଜିରା ଫିରା ଗୁଣ୍ଡ ଟିକେ ପକେଇଥିଲେ ତାର ବାସ୍ନା ଅଲଗା ହେଇଥାନ୍ତା।
ହାତଟା ଗୋଟେ।
ପାଣିରେ ବୁଡ଼େଇନେ ଛାଡ଼ିବ।
ପାଣି ଅଂଶ ମରିଗଲା ପରେ କଲର୍ ଗୋଟେ ଆସିନା, କଲର୍ ଟିକେ ଦେଉନି ଏଇଟା ଅଛି ନା, ସେ କଲର୍ କଳା ଅଂଶ ପଳେଇ ଆଇଲା। ନା ନା, ପାଣି ଅଂଶ ଟିକେ ଇଏ, ଆହୁରି ପାଣି ଅଂଶ ଇଏ ଅଛି।
ଗୁଡ଼ ବି କାହିଁ ସେ ଆପେ ଆପେ ମରିବ।
ଇଏ ଏଠି ଆଚାର ପାଇଁ ପୂଜା ତାର ରେଡ଼ି କଲାଣି। ତା ସବୁ ଆମ୍ବକୁ ମସଲା ଦେଇକି ରେଡ଼ି କରିଥିଲା, ତେଲ ଅଳ୍ପ ଦେଇକି, ଆଉ ତେଲ ଗରମ କରିକି ପଛରେ ପୁଣି ଢାଳିଲା। ଆର ଆଚାରଟା କ'ଣ କଲୁ? ଆଉ ମିଶେଇ ଦେଲୁନି ସବୁ, ଆଉ ସୋରିଷ ଦେଲୁନି?
ଏଇଟା କଳା ସୋରିଷ।
ଆଉ ସେ ଏକା ଇଏ ଦୁଇଟା ମିଶେଇ ଦେଇଥିନେ, କ'ଣ କଳା କ'ଣ ଧଳା କ'ଣ ଇଏ। ଏଠି କୁନୁ ତାର ଘାଣ୍ଟି ଚାଲିଛି ଆମ୍ବ ସଡ଼ାକୁ। ପାଣି ମରିଯାଉ ଭଲ କ'ଣ। ଛାଣି ଦେଇଥିନେ ସେଗୁଡ଼ା ନା ଇଏ ହେଇଥାନ୍ତା, ଏଇ ଯେଉଁ ଦେଖାଉ ଯେଉଁ ଧଳା ଧଳା ଇଏ ଗୁଡ଼ା। କଲର୍ ପୁରା ଏକଦମ କେତେ ସୁନ୍ଦର କଲର୍ ଚାଲି ଆଇଲା। ଗୁଡ଼ ପାଗ କରାହେଲା, ଲଙ୍କାଗୁଣ୍ଡ ଦିଆହେଲା। ଲୁଣ ଟିକେ ପକେଇଲିନି?
କିଛି କହିଛ?
ପକେଇଦେ ଲୁଣ ଟିକେ।
ଲୁଣ ଡବାଟା ସେ ଧଳା ଡବାଟା, ଧଳା ଡବାଟା ଚମନ ପାସ୍ କହିବ କେତେ ବାବା ଏତିକି ନା?
ଦେ, ଆଉ ଦେ।
ଏତିକି।
ମିସ୍ତ୍ରୀ ଗଲା ପରେ ଛୋଟା ମିସ୍ତ୍ରୀ ବର୍ତ୍ତମାନ କାମ ତାଙ୍କର ଚଲେଇଛନ୍ତି। ଆମ୍ବ ସଡ଼ା ମିସ୍ତ୍ରୀ ଗଲା ପରେ ଏ ଛୋଟା ମିସ୍ତ୍ରୀ ତାଙ୍କର କାମ ଚଲେଇଛନ୍ତି ଏଠି। ଏଠି ସବୁ ଆମ୍ବ ଖୋଲା ହେଇକି ସବୁ ଟାଙ୍କୁ ରହିଛି। ଏଟା ଗୋରୁ ଖାଇବେ, ଗାଈ ଖାଇବ। ଆମର ଗାଈ ଆସିନେ ଖାଇବ। ତା ଟାଙ୍କୁ ଚିପୁଡ଼ା ହେଇକି ରହିଛି, ଚୁପା ରହିଛି, ଗାଈ ଆସିନେ ଖାଇବ ଏଠି।
ବାବା, ହେଇଗଲାଣି?
ନା।
ଆହୁରି ସାଙ୍ଗେ ସାଙ୍ଗେ କରିଦେଇଥାନ୍ତେ।
ବର୍ତ୍ତମାନ ହେଇଯାଇଛି, ଦେଖନ୍ତୁ ହେଇଯାଇଛି। ପୂଜା ବର୍ତ୍ତମାନ ତାକୁ ଓହ୍ଲେଇବ। ଓହ୍ଲେଇକି ତାକୁ ଓହ୍ଲେଇକି ସେ ତଳକୁ ଓହ୍ଲା, ତଳକୁ ବର୍ତ୍ତମାନ ଓହ୍ଲେଇ ଦେଇଛି ତାକୁ। ସେ ଥାଳିରେ ତେଲ ମାରିକି ରଖିଥିଲା, ଥାଳିରେ ଢାଳିବ। ଆଉ ଟିକେ ଶୁଖିଲା ହେଇଥାନ୍ତା। ସେ ସିଧା କରିଦେଲେ ହେଇଯିବନି? ଆଉ ଟିକେ ଶୁଖିଲା ହେଇଥାନ୍ତା।
ସିଧା କର ଜଲ୍ଦି, ନହେଲେ ଏପଟିକି ଧରିଯିବ।
ନା, ସିଧା ରଖୁନୁ, କ'ଣ ଏମିତି ଇଏ କରି ରଖୁଛୁ? ବାସ୍।
ଏଇ ଦେଖନ୍ତୁ, ଆମ ଆମ୍ବ ସଡ଼ା ହେଇଗଲା। ଖାଉଙ୍ଗା।
ହାତ କାଢ଼ କୁନୁ।